ରାଉରକେଲା ସହରରେ ଶ୍ରୀରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାର ପ୍ରଥମ ବାର୍ଷିକ ପାଇଁ ଐତିହାସିକ ଉତ୍ସବ। ହନୁମାନ ବାଟିକାରେ ପୂଜାର୍ଚ୍ଚନା ପରେ ସର୍ବବୃହତ 12.5 ଟନ୍ ଓଜନର ବୃହତ ଲଡୁର ବଣ୍ଟନ। ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାର ପ୍ରଥମ ବାର୍ଷିକ ଉତ୍ସବ ପାଳନ ଅବସରରେ ରାଉରକେଲା ସହରରେ ବଡ଼ ଆଡ଼ମ୍ବର ସହରରେ ଏହି ଉତ୍ସବକୁ ପାଳନ କରାଯାଇଛି। ଏହି ଐତିହାସିକ ଉତ୍ସବର ଅବସରରେ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଆନନ୍ଦ, ଉଲ୍ଲାସ, ଉତ୍ସାହ, ଉଦ୍ଦୀପନା ଦେଖିବାକୁ ମିଳିଥିଲା। ଏହି ବିଶେଷ ଆୟୋଜନରେ ବିଶ୍ୱର ଏକ ବୃହତ ଲଡୁର ପ୍ରଦର୍ଶନ ଦେଖିବାକୁ ମିଳିଥିଲା, ଯେଉଁ ଲଡୁକୁ ଦେଖିବା ପାଇଁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ବୃହତ 12.5 ଟନ୍ ଓଜନର ଲଡୁ ହନୁମାନ ବାଟିକାରେ ଶ୍ରୀରାମଙ୍କର ପୂଜା ଅର୍ଚ୍ଚନା କରାଯିବା ପରେ ପ୍ରସାଦ ରୂପରେ ସମସ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବଣ୍ଟନ କରାଯାଇଥିଲା। ଇଂରାଜୀ ବର୍ଷ ତାରିଖ ଅନୁସାରେ ଜାନୁଆରୀ 22 ତାରିଖ ଦିନ ଅଯୋଧ୍ୟାରେ ଶ୍ରୀରାମଙ୍କ ବିଗ୍ରହ ଓ ଶ୍ରୀରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା କରାଯାଇଥିଲା। ସେହି ତାରିଖ ଅନୁସାରେ 22 ତାରିଖ ବୁଧବାର ସକାଳ 10ଟା 30 ମିନିଟ୍ ସମୟରେ ହକି ଭିଲେଜ ମେଫେୟାର ହୋଟେଲ ଠାରୁ ଏକ ବିରାଟ ଶୋଭାଯାତ୍ରାରେ ଗୋଟିଏ ଟ୍ରଲରରେ ଶ୍ରୀରାମଙ୍କ ପ୍ରତିମା ଏବଂ ଅନ୍ୟ ଟ୍ରଲରରେ 12.5 ଟନ୍ ଓଜନର ବୃହତ ଲଡୁକୁ ଧରି ଦୁଇଟି ସୁଶୋଭିତ ଟ୍ରଲର ବାହାରିଥିଲା। ଏହି ଶୋଭାଯାତ୍ରା ହକି ଭିଲେଜର ମେଫେୟାର ହୋଟେଲ ଠାରୁ ବାହାରି ବିପିୟୁଟି ପରିସର ଦେଇ ରିଙ୍ଗ ରୋଡରେ ପ୍ଲାଟୁନ୍ ମଲ୍, ଛେଣ୍ଡ ଛକ, ଡିଏଭି ଛକ, ହନୁମାନ ବାଟିକା ଛକ ଦେଇ ହନୁମାନ ବାଟିକାରେ ପହଞ୍ଚି ଶେଷ ହୋଇଥିଲା। ଆଜିର ଶୋଭାଯାତ୍ରାରେ ଭଗବାନ ଶ୍ରୀରାମଙ୍କର ପ୍ରତିମୂର୍ତ୍ତି ସହିତ ଲଡୁ ଶୋଭାଯାତ୍ରା ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା। ଏହି ଶୋଭାଯାତ୍ରା ସମୟରେ ଭକ୍ତମାନେ ଭଜନ, ମାର୍ଶାଲ ଆର୍ଟ, ନୃତ୍ୟ, ସଙ୍ଗୀତ ଏବଂ ଭାରତୀୟ ସଂସ୍କୃତିର ଏକ ନିଆରା ଆକର୍ଷଣ ଉପସ୍ଥାପନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତି ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଓ ଜନନେତା ଦିଲୀପ ରାଓ, ମଧ୍ୟପ୍ରଦେଶ ସରକାରୀ ମନ୍ତ୍ରୀ କୈଳାସ ବିଜୟବର୍ଗୀୟ, ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଅନୁଷ୍ଠାନକୁ ସାଧୁବାଦ ଦେଇଥିଲେ। ଅନ୍ୟ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଏହି ଐତିହାସିକ ଶୋଭାଯାତ୍ରାକୁ ପ୍ରଶଂସା କରିଥିଲେ। ଏହି ଘଟଣାର ମହାନତାକୁ ଦେଖି Guinness Book of World Records ଦଳ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଥିଲେ, ଯାହା ଏହି ଘଟଣାକୁ ଆହୁରି ସ୍ୱତନ୍ତ୍ର କରିଥିଲା। ଶୋଭାଯାତ୍ରାରେ ଛାତ୍ରମାନଙ୍କର ଦ୍ୱାରା ଏକ ତ୍ରିକୋଣୀୟ ଶୋଭାଯାତ୍ରାକୁ ମଧ୍ୟ ନିଆଯାଇଥିଲା, ଯାହା ସମଗ୍ର କାର୍ଯ୍ୟକ୍ରମର ସୌନ୍ଦର୍ଯ୍ୟକୁ ଆହୁରି ବଢ଼ାଇ ଦେଇଥିଲା। ସନାତନ ଜାଗରଣ ମଞ୍ଚର ସଭାପତି ତଥା ଆବାହକ ସନ୍ତୋଷ ବିଶ୍ୱାଳଙ୍କ ଆହ୍ୱାନ କ୍ରମେ ଛାତ୍ର ଓ ଯୁବକମାନଙ୍କର ଶୋଭାଯାତ୍ରାରେ ଅଂଶଗ୍ରହଣ ଦେଖିବାକୁ ମିଳିଥିଲା। ଶ୍ରୀରାମଙ୍କ ପ୍ରତି ଭକ୍ତି ଏବଂ ଦେଶପ୍ରେମ ସହିତ ସମଗ୍ର ପରିବେଶ ରଙ୍ଗୀନ ମନେ ହେଉଥିଲା। ଏହି ଶୋଭାଯାତ୍ରାରେ ଅଙ୍ଗନବାଡ଼ି କେନ୍ଦ୍ର ବହୁ ସଂଖ୍ୟକ ମହିଳା ମଧ୍ୟ ଅଂଶଗ୍ରହଣ କରିଥିଲେ, ଯାହାକି ଏହି କାର୍ଯ୍ୟକ୍ରମରେ ମହାନତାକୁ ଆହୁରି ବଢ଼ାଇ ଦେଇଥିଲା। ଚମତ୍କାର ଓ ଶ୍ରୀରାମ ଭକ୍ତି ଏବଂ ଭାରତୀୟ ସାଂସ୍କୃତିକ ଐତିହ୍ୟ ପାଇଁ ଉତ୍ସର୍ଗୀକୃତ ଏହି କାର୍ଯ୍ୟକ୍ରମ ସମସ୍ତଙ୍କ ହୃଦୟରେ ଏକ ଅବିସ୍ମରଣୀୟ ପ୍ରଭାବ ପକାଇବ ବୋଲି ପରିକଳ୍ପନା କରାଯାଉଛି। କାର୍ଯ୍ୟକ୍ରମର ସଫଳତା ପାଇଁ ଶ୍ରୀ ବିଶ୍ୱାଳ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ମୋ ନାଁ ସନ୍ତୋଷ କୁମାର ବିଶ୍ୱାଳ, ମୁଁ ସନାତନ ଜାଗରଣ ମଞ୍ଚର ପ୍ରେସିଡେଣ୍ଟ। ଆଜି ଯେଉଁ ଶୋଭାଯାତ୍ରାଟି ବାହାରିଥିଲା ଆମର ବିଶ୍ୱର ସବୁଠୁ ବଡ଼ ଲଡ଼ୁର, ବୁନ୍ଦି ଲଡ଼ୁର, ସେଇଟା 12.5 ଟନ୍ ହେଇଛି, ଯେଉଁଟାକି ଆପଣଙ୍କର 12,500 କେଜି, ଯେଉଁଟା ଆମେ ମେଫେୟାର ଭିଲେଜରୁ ହନୁମାନ ବାଟିକା ପର୍ଯ୍ୟନ୍ତ ନେଇକି ଯାଇଥିଲୁ। ଯେଉଁଟା ଆମର ଏଇଟା ଆମେ ଏସିଆ ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡ଼ରେ ଆମେ ରେଜିଷ୍ଟର କରୁଛୁ, ଯେଉଁଟାକି ଆମର 3-4 ଦିନ ଭିତରେ ରେକର୍ଡ଼ ଆସିଯିବ। ତାପରେ ଆମର ଯେଉଁ ଡିଷ୍ଟ୍ରିବ୍ୟୁସନଟା ହେବ ଲଡ଼ୁର, ସେଇଟା ସବୁ ଅଙ୍ଗନବାଡ଼ି ଛୋଟ ଛୁଆମାନଙ୍କୁ ଦିଆଯିବ, ଗଭର୍ଣ୍ଣମେଣ୍ଟ ସ୍କୁଲ୍ସରେ ଦିଆଯିବ, ବୃଦ୍ଧାଶ୍ରମରେ ଦିଆଯିବ, ଅନାଥ ଛୁଆମାନଙ୍କୁ ଦିଆଯିବ। ତ ବାକି ଯେଉଁମାନେ ଆମର ଅଛନ୍ତି ପେସେଣ୍ଟସ୍ ଆରଜିଏଚ୍ର, ସେମାନଙ୍କୁ ଦିଆଯିବ। ତ ଏଇଟା ଯେତିକ ସବୁ ଡାଉନ୍ ଟ୍ରୋଡେନ୍ ଲୋକମାନେ ଅଛନ୍ତି, ତାଙ୍କୁ ଦେବାର ଆମର ପ୍ଲାନିଂ ଅଛି, ଯେଉଁଟାକି ଆମେ ଡିଷ୍ଟ୍ରିବ୍ୟୁଟ୍ କରିବୁ। ଯେଉଁଟାକି ଆମର ବୁନ୍ଦି ଆମେ ଯେଉଁଟା ରଖିଥିଲୁ, ସେଇଟା ପାଖାପାଖି ତାକୁ ବନେଇବାରେ ଆମର 14 ଦିନରୁ 15 ଦିନ ସମୟ ନେଇଥିଲା, ଯେଉଁଥିରେ 25ଟି କାରିଗର ଲାଗିକି ବୁନ୍ଦି କାମଟି କମ୍ପ୍ଲିଟ୍ କରିଥିଲେ। ଯେଉଁଟା ଆମର ବୁନ୍ଦି ରଖିପାରିଲୁ, ସେଇଟା ହେଉଛି 12.5 ଟନ୍ର ବୁନ୍ଦି ଆମେ ରଖିପାରିଲୁ। ତାପରେ ଆମେ ଯେଉଁଟା ଆଣିଥିଲୁ କିଛି ଏକ୍ସଟ୍ରା ବୁନ୍ଦି, ପ୍ୟାକିଂ କରିକି ଆମେ ସେଇଟା ସବୁ ସେଇଦିନ ହିଁ ଆମେ ତାକୁ ଡିଷ୍ଟ୍ରିବ୍ୟୁଟ୍ କରିବାର ପ୍ଲାନିଂ ଥିଲା, ଯେଉଁଟାକି ଆମେ ଡିଷ୍ଟ୍ରିବ୍ୟୁସନ୍ ଅଲରେଡ଼ି ଷ୍ଟାର୍ଟ କରିସାରିଲୁ। ଧନ୍ୟବାଦ, ଜୟ ଜଗନ୍ନାଥ।